ଆଇପିଏଲ ୨୦୨୫ର ସବୁଠୁ ଡେଂଞ୍ଜର ଟିମ। ଜଣେ କି ଦୁଇ ଜଣ ନୁହେଁ, ଦଳରେ ଅଛନ୍ତି ଏକାଧିକ ମ୍ୟାଚ୍ ୱିନର। ଏଥର 300 ପାର ହେବ କି ଟିମ୍ର ଟାର୍ଗେଟ? ଏଥର 200 ନୁହେଁ, ଆଇପିଏଲ ଦେଖିପାରେ 300ରୁ ଉର୍ଦ୍ଧ୍ୱ ସ୍କୋର। 300ରୁ ଉର୍ଦ୍ଧ୍ୱ ସ୍କୋର କରିବାରେ ବେଶୀ କ୍ଷମତା ରଖିଛନ୍ତି ହାଇଦ୍ରାବାଦର ଧୁରନ୍ଧର। ଏକାଧିକ ପାୱାର ହିଟର ଦଳର ପ୍ଲେଇଂ ଏକାଦଶରେ ଦେଖିବାକୁ ମିଳୁଥିବା ବେଳେ ଏଥର ହାଇଦ୍ରାବାଦର ବ୍ୟାଟିଂ ପିଚ୍ରେ ହେବ ରନ୍ର ବର୍ଷା। ବିଶେଷ କରି ଦଳରେ ଥିବା Travis Head, Abhishek Sharma, Ishan Kishan, Heinrich Klaasen, Nitish Reddy ଆଦି ଖେଳାଳିଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିପାରେ ବିସ୍ଫୋରକ ଇନିଂସ। ପୂର୍ବ ସଂସ୍କରଣରେ ଟ୍ରଫି ଜିତିବାରୁ ବଞ୍ଚିତ ହୋଇଥିବା ସନରାଇଜର୍ସ ହାଇଦ୍ରାବାଦ ଟିମ୍ ଏଥର କିନ୍ତୁ ଟ୍ରଫି ଜିତିବାକୁ ପୁରା ଫେଭରେଟ୍। ବିଶ୍ୱ ବିଜେତା ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଏହି ଟିମ୍ ପ୍ରସ୍ତୁତ ହୋଇଛି ଅନ୍ୟ ଦଳକୁ ଟକ୍କର ଦେବାକୁ। ଯେଉଁଭଳି ଭାବେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଟିମ୍ ଏଥର 200 ନୁହେଁ, 300 ରନ୍ କିପରି କ୍ରସ୍ କରିବ ସେ ନେଇ ରଖିପାରେ ଟାର୍ଗେଟ, ଯାହାର ଝଲକ ସେମାନେ ନିଜ ନିଜ ଅନୁଷ୍ଠିତ ହେଉଥିବା ଇଣ୍ଟ୍ରା ସ୍କ୍ୱାଡ୍ ମ୍ୟାଚ୍ରେ ଦେଖାଇ ସାରିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ସ୍କୋର 250ରୁ ଉର୍ଦ୍ଧ୍ୱ ହେଉଥିବା ବେଳେ ଫୁଲ୍ ଫେଜ୍ ଟିମ୍ ଓହ୍ଲାଇଲେ ଦଳ 20 ଓଭରରେ 300 ରନ୍ ଟାର୍ଗେଟ କରିପାରେ ବୋଲି ଚର୍ଚ୍ଚା ହେଉଛି। କେବଳ ବୋଲିଂରେ ସପୋର୍ଟ ମିଳିଲେ ଏହି ଟିମ୍କୁ ରୋକିବା କଷ୍ଟକର ବୋଲି କହିବା ଆରମ୍ଭ କରିଛନ୍ତି ଅନେକ କ୍ରିକେଟ ପଣ୍ଡିତ। ତେବେ ଦେଖିବାକୁ ବାକି ରହିଲା କାବ୍ୟାଙ୍କ ଧୁରନ୍ଧର ଏଥର ଆଇପିଏଲରେ କଣ କମାଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।